ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ସକାଳୁ ଉଠିକି ଠାକୁର ପୂଜିବା ପାଇଁକା ଗଲାବେଳକୁ ଦେଖିଲା ବେଳକୁ ଧାନ ମେଣ୍ଟାଟି ଖସି ଯାଇଛି। ସେଠୁ ମୁଁ ଭାବିଲି, କ'ଣ ଧାନ ମେଣ୍ଟାଟା ଖସିଗଲା କେମିତି? ଦେଖିଲା ବେଳକୁ ସେ ହୁକ୍ରୁ ଷ୍ଟିକରଟା ଛାଡ଼ି ଯାଇଛି। ସେଥିପାଇଁକା ମୁଁ ଆଉ ଗୋଟେ ହୁକ୍ଟେ ଆଣିକିରି ସେଥିରେ ଲଗେଇକିରି ତାକୁ ଯେଉଁଠି ଟାଙ୍ଗିବା କଥା ଟାଙ୍ଗିଦେଲି। ଟାଙ୍ଗି ସାରିଲା ପରେ ମୁଁ ମୋର ଠାକୁର ପୂଜା କରିଦେଲି। ଠାକୁର ପୂଜା ସାରି ସାରିଲା ବେଳକୁ ମୋ ହଜବେଣ୍ଡ କ'ଣ କରିଛନ୍ତି ନା, ମୋ ପାଇଁ ଦହିବରା ଟିକେ ନେଇକିରି ଆସିଛନ୍ତି। ଦହିବରା ଯେତେବେଳେ ଆଣିକି ଆସିଥିଲେ, ମୁଁ ତାକୁ ଖୋଲିକି ଧରିକି ବସିଲା ବେଳକୁ ଖାଇବା ପାଇଁକା, ସେଠୁ ମୋ ଝିଅ ବି ଆସିଲା ଖାଇବା ପାଇଁ। ସେ କହିଲା, "ମାମା, ମୁଁ ବି ଖାଇବି।" ସେଥିପାଇଁ ସିଏ ବି ମୋ ସାଙ୍ଗରେ ବସିଲା ଖାଇବା ପାଇଁକା। ଖାଇବା ଆଗରୁ ଦେଖ, ମୋତେ ଆଗ ଖୁଆଇଦେଲା। କହିଲା, "ମାମା, ନାଇଁ, ତତେ ମୁଁ ଆଗ ଖୁଆଇ ଦେଉଛି।" ମୋତେ ଆଗ ଖୁଆଇଦେଲା। ତାପରେ ସେଠୁ ଆମେ ମା ଝିଅ ମିଶିକି ଦହିବରା ତକ ଖାଇଦେଲୁ। ତାପରେ ହେଇ ଦେଖନ୍ତୁ, ଆଜି ଆମର ଆସିଛି ପୋଇ। ବହୁତ ଦିନ ପରେ ଆଜି ପୋଇ ଆସିଛି। ଆଜି ପୋଇ ଆଳୁ ରାଇ ହେବ। ଗାଁ ମାନଙ୍କରେ ସେତେବେଳେ ଆମେ ବହୁତ ପୋଇ ଆଳୁ ରାଇ ଖାଇଛେ ନା। ପୋଇ ଆଳୁ ସବୁ ପରିବା ପତ୍ର ପକେଇକି ରାଇ, ସୋରିଷ ବଟା ଦେଇ ରାଇ କଲେ ବହୁତ ଭଲ ଲାଗେ, ଟେଷ୍ଟି ଟେଷ୍ଟି ଲାଗେ। ମୋତେ ତ ପୋଇ ଆଳୁ ରାଇ ବହୁତ ଭଲ ଲାଗେ। ତାପରେ ସେଇଠୁ ମୁଁ କ'ଣ କଲି ନା, ପୋଇ ଦେହରୁ ଶାଗ ତକ ସବୁ ବାଛି ଦେଇକି ଅଲଗା କରି ରଖିଦେଲି। ଚାଲନ୍ତୁ, ପୋଇ ଆଳୁ ତରକାରୀର ପ୍ରୋସେସରେ ଆଗକୁ ବଢ଼ିବା। ଆପଣମାନେ ତ ଦେଖିଲେ, ମୁଁ ପରିବା କାଟିଦେଲି, ସୋରିଷ, ଜିରା, ଲଙ୍କା, ରସୁଣ ସବୁ ଦେଇ ବାଟିଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଚାଲନ୍ତୁ, ତରକାରୀ ଷ୍ଟାର୍ଟ କରିବା। ଏଠି ମୁଁ କଡ଼େଇ ଗରମ କରି ତେଲ, ଫୁଟଣ ଟିକେ, ପିଆଜ ଟିକେ ଦେଇକିରି ତାକୁ ଭାଜି ଦେଇକିରି, ଭଲସେ ଏମିତି ଭାଜି ଦେଇକିରି, ତା ଦେହରେ ସେଇଠୁ ପରିବା ଯେଉଁ ଆମେ ଧୋଇକିରି ସାଇଡ଼୍ କରି କାଟିକିରି ରଖିଥିଲେ, ତାକୁ ସେଇଠୁ କ'ଣ କରିବା ନା, ଏଥିରେ ଦେଇଦେବା। ପରିବା ତକ ଦେଇକିରି ଦେଖନ୍ତୁ, ପିଆଜ ଏଥିରେ ଟିକେ ଭଲ ହେଇଯାଇଛି। ଏବେ ପରିବା ପକାଇବା। ପରିବା ପକାଇ ସାରିଲା ପରେ ତାକୁ ଭଲସେ ଟିକେ ଘାଣ୍ଟି ଦେବା। ପୁରା ଭଲସେ ଧୁଆ ଧୋଇ କରି ରଖିଥିବେ, ପରିବାକୁ ଭଲସେ ପୁରା ଘାଣ୍ଟି ଦେବେ।
ପାଗ ହେଇଗଲାଣି, ବର୍ଷା ବି ଉଠେଇଲାଣି। 3-4 ଦିନ ହେଲେ ଖରା ଥିଲା ତ ତାକୁ ଟିକେ କଷ୍ଟ ଲାଗିଲା। ତାପରେ ସେଠୁ ସେଥିପାଇଁ ବର୍ଷା ଉଠେଇଲା। ମୁଁ ଶାଗ ଆଣିଛି। ତାପରେ ସେଠୁ ମୁଁ ଶାଗ ବାଛିକିରି ଭାଜିଦେଲି। ଭାଜି ସାରିଲା ପରେ ତାପରେ ସେଇଠୁ ଆମେ ଗରମ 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 ଶାଗ ଭଜା ନେଇକିରି ବସିଗଲୁ ଖାଇବା ପାଇଁକା। ଏଠି ଭାତ, ଶାଗ ଭଜା, ଟମାଟୋ ଚଟଣି, ଖଟା ଚଟଣି ସବୁ କରିକିରି ବସି ଯାଇଥିଲୁ ଖାଇବା ପାଇଁକା। ତାପରେ ସେଇଠୁ ସନ୍ଧ୍ୟାରେ ଆମେ ବାହାରି ଯାଇଥିଲୁ ମାର୍କେଟ, କାରଣ ଆଜି ଯେହେତୁ ବର୍ଷା ହେଉଥିଲା, ସେଥିପାଇଁ ବାଇକ୍ ନେଇକି ଯିବା ତ ସମ୍ଭବ ନଥିଲା। ସେଥିପାଇଁ ଆମେ କାର୍, ଆମେ ସବୁବେଳେ ବାଇକ୍ରେ ହିଁ ଯାଉ ମାର୍କେଟ, କାରଣ କାର୍ରେ ବସିଲେ ମୋ ଝିଅର ବାନ୍ତି ହୁଏ। ସେଥିପାଇଁ ଆମେ ବାଇକ୍ରେ ଯିବା ପାଇଁକା ବେଶୀ ଭଲ ପାଉ। ଯେହେତୁ ଆଜି ବର୍ଷା ହେଉଥିଲା, ସେଥିପାଇଁ ବାଧ୍ୟ ହେଇକିରି କାର୍ରେ ଯିବାକୁ ପଡ଼ିଲା। କ'ଣ କରିବା ଆଉ, ସମୟ ସିଚୁଏସନ୍କୁ ଦେଖିକିରି ନେଇ ଯାଇବାକୁ ପଡ଼େ। ତାପରେ ସେଇଠୁ ମୋ ଝିଅକୁ ଦେଖ, ଗାଡ଼ିରେ ବସିକିରି ଯାହାକି ହେଉଛି ଆଗରେ ଆମ୍ବୁଲାନ୍ସଟା ଯାଉଛି ବୋଲି ଦେଖିକିରି, "ମାମା, ଦେଖ ଦେଖ, ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସ ଯାଉଛି," ମୋତେ କହୁଛି। କହିଲେ ହଉ। ତାପରେ ସେଇଠୁ କିଛି ସମୟ ଗଲା ପରେ ଆମେ ଯାଇକିରି ପହଞ୍ଚିଗଲୁ ଆମ ମଞ୍ଜିଲରେ, ମାନେ ଆମେ ଯେଉଁଠିକି ଯିବାକୁ ଚାହୁଁଥିଲୁ ସେଇଠି ଯାଇକିରି ପହଞ୍ଚିଗଲୁ। ପହଞ୍ଚିକିରି ସେଇଠୁ ବାପ ଝିଅ ଦେଖ, ମୋତେ ପଛରେ ଛାଡ଼ି ଦେଇକିରି ଆଗତରିଆ ଟୁଙ୍ଗୁ ଟୁଙ୍ଗୁ ହେଇକି ଚାଲିଛନ୍ତି। ସେଇଥିରେ ବି ଟିକେ ଟୁପୁ ଟୁପୁ ବର୍ଷା ହେଉଥାଏ। ଆମେ ସେଇଠୁ ଯାଇକି ପହଞ୍ଚିଗଲୁ ଶ୍ରୀଲେଦରରେ। ଏଠି ମୋ ସ୍ୱାମୀ ମୋ ପାଇଁ ପର୍ସ ଦେଖୁଛନ୍ତି। ସେ ସବୁବେଳେ ମୋ ପାଇଁ ହିଁ ସବୁ ଜିନିଷ ଦେଖନ୍ତି, ତ ସିଏ ଖୋଜିକିରି ମୋ ପାଇଁ ଆଣନ୍ତି ଭଲ ଭଲ ଜିନିଷ ସବୁ। ସେ ହିଁ ଦେଖନ୍ତି, ସବୁ ଆଣନ୍ତି। ସେ ସେଇଠୁ ମୋ ପାଇଁ ଗୋଟେ ପର୍ସ ଚଏସ୍ କଲେ। ତାପରେ ସେଇଠୁ ଆମେ ଚାଲିଗଲୁ ଉପର ଫ୍ଲୋରକୁ। ଉପର ଫ୍ଲୋରରେ ତାଙ୍କ ପାଇଁ ଗୋଟେ ବେଲ୍ଟ ଦେଖିବାର ଥିଲା। ସିଏ ଏଇଠି ମାପିକିରି ଦେଖୁଛନ୍ତି ତାଙ୍କୁ କେଉଁ ବେଲ୍ଟ ହେଉଛି କି ନାହିଁ। ତାପରେ ସେଇଠୁ ସେ ବେଲ୍ଟ ଆଣି ସାରିଲା ପରେ ଆମେ ବିଲ୍ କରିଦେଲୁ। ବିଲ୍ କରିସାରିଲା ପରେ ଏଠି ଦେଖନ୍ତୁ, ମୋ ଝିଅ ହେଉଛି କେମିତି ଆଇନାରେ ଖେଳୁଛି, ଆଉ ମୋତେ ଏଠି ଗୋଟେ ଝୁଲା ମୁଣି ଧରି ନେଇଛି, "ଏଇଟାକୁ ଧରିକିରି ବୁଲ ତମେ।" ଠିକ୍ ଅଛି, ଆମେ ଏଇଟାକୁ ଧରିକିରି ବୁଲୁଛୁ। ତାପରେ ସେଠୁ ବିଲିଂ ହେଇଯାଇଥିଲା, ଆମେ ଯାଇକିରି ଦେଖେଇ ଦେଇକିରି ସେଠି ତାପରେ ସେଠୁ ବାହାରିଗଲୁ। ବାହାରି ଗଲା ପରେ ଏଠି ଦେଖିଲା ବେଳକୁ ଗୋଟେ ଫ୍ରୁଟ୍ ସାଲାଡ଼ ଲୋକ ଦବା ଲୋକଟେ ଛିଡ଼ା ହେଇଥିଲା। ତାକୁ ଦେଖିକି ମୋ ଝିଅ ଖାଲି ଡେଇଁଲା, "ମାମା, ଫ୍ରୁଟ୍ ସାଲାଡ଼ ଖାଇବା?" ତା ବାବା ସେଠୁ କହିଲେ, "ହଉ ଚାଲ।" ଦୀର୍ଘ 10 ମିନିଟ୍ ଛିଡ଼ା ହେଲା ପରେ ସେ ଆମକୁ ଫ୍ରୁଟ୍ ସାଲାଡ଼ ଦେଲା। ତାପରେ ସେଠୁ ଖାଇ ପିଇକିରି ଆମେ ସେଇଠୁ ବାହାରି ଆସିଲୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିବେ ନିଶ୍ଚିନ୍ତ।